ସ୍ୱାମୀଙ୍କ ଅପେକ୍ଷାରେ ଦୀର୍ଘ 35 ବର୍ଷ ଧରି ଅପେକ୍ଷାରତ ବୃଦ୍ଧା ସବିତାଙ୍କୁ ସହାୟତାର ହାତ ବଢ଼ାଇଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ତ୍ତପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ବସନ୍ତପୁର ଗ୍ରାମରେ ରୁହନ୍ତି ସବିତା ମହାପାତ୍ର। ସବିତାଙ୍କ ବୟସ ପ୍ରାୟ 85 ବର୍ଷ ହେବ। ତାଙ୍କ ସ୍ୱାମୀଙ୍କ ନାମ କୁଳମଣି ମହାପାତ୍ର। ସ୍ୱାମୀ କର୍ମ ଅନ୍ୱେଷଣରେ ଦୀର୍ଘ 35 ବର୍ଷ ଧରି କେଉଁଆଡ଼େ ଯାଇଛନ୍ତି ଯେ କିଛି ଖୋଜ ଖବର ନାହିଁ। କିଛିଦିନ ଖୋଜାଖୋଜି କରିବା ପରେ ପରିବାର ଲୋକେ ନିରାଶ ହୋଇଗଲେ। ସମସ୍ତେ ସିନା ବୁଝିଗଲେ, କିନ୍ତୁ ନିଜର ଧର୍ମପତ୍ନୀଙ୍କ ମନ ମାନିଲା ନାହିଁ। ଏବେ ବି ସେ ସ୍ୱାମୀଙ୍କ ବାଟ ଚାହିଁ ରହିଛନ୍ତି। ଏହି ପବିତ୍ରତାକୁ ବା ପତିବ୍ରତାକୁ ଦେଖି କିଛି ବୁଦ୍ଧିଜୀବୀ ତାଙ୍କୁ କଳିଯୁଗର ସାବିତ୍ରୀ ନାମରେ ନାମିତ କରିଛନ୍ତି। ଏବେ ବି ତାଙ୍କ ମଥା ସିନ୍ଦୁର, ହାତରେ ଶଙ୍ଖା ଓ ପାଦରେ ଅଳତା ଲଗାଇ ସଧବା ନାରୀର ପରିଚୟ ଦିଅନ୍ତି। ସବିତାଙ୍କୁ ପଚାରିବାରୁ ସେ କୁହନ୍ତି, ମୋ ମନ କହୁଛି ମୋ ସ୍ୱାମୀ ମୋ ପାଖକୁ ନିଶ୍ଚିତ ଫେରିବେ। ସବିତାଙ୍କ ଭଗବାନଙ୍କ ପୂଜାରେ ପ୍ରାୟ ସମୟ ବିତିଯାଏ। ବୟସର ଶେଷ ପର୍ଯ୍ୟାୟରେ ତାଙ୍କର କିଛି ରୋଜଗାର ନଥିବାରୁ ସେ ଭାରି ଅଭାବୀ ଅଟନ୍ତି, କିନ୍ତୁ କାହା ପାଖରେ ପରିପ୍ରକାଶ କରନ୍ତି ନାହିଁ। ଏପରି ଜଣେ ଧର୍ମପରାୟଣ ବୃଦ୍ଧା ମାଙ୍କ ବିଷୟରେ ଜାଣିବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମର ମହାନ୍ତି ଓ କର୍ମୀମାନେ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ସହାୟତା ପାଇଁ ଆଗେଇ ଆସିଥିଲେ। ତାଙ୍କ ପାଇଁ ଶୀତବସ୍ତ୍ରଠୁ ଆରମ୍ଭ କରି ଶାଢ଼ୀ, ମସୁରୀ, 2 ମାସର ରାସନ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଏପରି ସହାୟତାକୁ ଦେଖି ମା ସାବିତ୍ରୀ ତାଙ୍କର ଧୁଡ଼ୁ ଧୁଡ଼ୁ କଣ୍ଠରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଆଶୀର୍ବାଦ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।